ଖାଇଥାନ୍ତା।
ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଜିଲ୍ଲାସ୍ତରୀୟ, ଖୋର୍ଦ୍ଧା ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2024 ଅନୁଷ୍ଠିତ ହେଉଛି, ଚାଲନ୍ତୁ ଆମେ ଭିତରକୁ ଯିବା। ଓଡ଼ିଶା ସରକାରଙ୍କ ଦ୍ୱାରା ଏଇ ଯେଉଁ ଖୋର୍ଦ୍ଧା ଜିଲ୍ଲାର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା ଯାହା ଚାଷୀ ଭାଇମାନଙ୍କ ଦ୍ୱାରା ଏଠି ପ୍ରଦର୍ଶିତ ହେଉଛି, ତା ଭିତରେ ବୁଲି ଆମେ ବର୍ତ୍ତମାନ ଆପଣମାନଙ୍କ ସହିତ ଯୋଡ଼ି ରୁହନ୍ତୁ ଆମମାନଙ୍କ ସହିତ। ତ ଆମେ ତା ଭିତରେ ବୁଲି ଦେଖିବା ଯେ କ'ଣ କ'ଣ ଚାଷୀ ଭାଇମାନେ ଚାଷୀ ଭାଇମାନଙ୍କ ପାଇଁ କ'ଣ ଏଠି ପ୍ରଦର୍ଶିତ କରୁଛନ୍ତି। ଚାଲନ୍ତୁ ଆମେ ଭିତରେ ବୁଲି ଆସିବା। କିନ୍ତୁ ଇଏ ହେଉଛି ଆପଣଙ୍କର ଗିରି ପ୍ରଜାତିର ଏକ ଗାଈ, ଯାହାର ଦୁଗ୍ଧ ଦେବାର କ୍ଷମତା ହାରାହାରି ଦୈନିକ 15 ଲିଟର। ଏଠାରେ ଆମର ଚାଷୀ ଭାଇ ଜଣେ, ମଉସା ଜଣେ ବସିଛନ୍ତି। ମୁଁ ତାଙ୍କୁ ପଚାରି ବୁଝିବି ଏ ଗାଈର ଯେଉଁ ଦୁଗ୍ଧ ଦେବାର କ୍ଷମତା ଏବଂ ତା ବିଷୟରେ ସେ କେଉଁଠୁ ଆସିଛନ୍ତି ଏବଂ ତାଙ୍କ ବିଷୟରେ ଟିକେ ସେ ଗାଈର ବିଷୟରେ ସେ ମୋତେ ଜଣାଇବେ। ମଉସା, ଆପଣଙ୍କ ନାଁ କ'ଣ କହିଲେ?
ପିଲା କାଠୁଆ, ପିଲା କାଠୁଆ।
ହଁ, ଆପଣ କେଉଁଠୁ ଆସିଛନ୍ତି?
ବଣିଆ।
ବଣିଆଟାଙ୍ଗି, ଖୋର୍ଦ୍ଧା। ଆପଣଙ୍କ ଗାଈ ବିଷୟରେ ଟିକେ ଆମକୁ କୁହନ୍ତୁ ଯେ ଚାଷୀ ଭାଇମାନେ ମାଧ୍ୟମରେ ଟିକେ ଜାଣିବେ ଚାଷୀ ଏଇ କ୍ଷୀର ଦେବାର କ୍ଷମତା କ'ଣ ଅଛି ଏବଂ ଆପଣ କେତେ ଦିନକୁ ସେ ହାରାହାରି କେତେ ଟଙ୍କା ତା ପ୍ରତି ଖର୍ଚ୍ଚ ହେଉଛି, ଆପଣ ଆଉ କ'ଣ ତା
ସେ ଖାଉଛି ତ ଚୋକଡ଼ 6 କିଲୋ, ମୁଗ ସୁନି 2 କିଲୋ।
ଚୋକଡ଼ 6 କିଲୋ ଖାଉଛି, ମୁଗ
2 କିଲୋ। ମୁଗ ସୁନି 2 କିଲୋ। ମକା ସୁଦ୍ଧା କିଲେ।
କ'ଣ କହିଲେ?
ମକା ସୁଦ୍ଧା।
ମକା ସୁଦ୍ଧା କିଲେ ଖାଉଛି। ହଁ।
ଏ 7 କିଲୋ ଖାଉଛି।
ପ୍ରାୟ ହାରାହାରି ତା ଦୈନିକ ତା ପାଇଁ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଆପଣ?
ଯାହା ହିସାବ ହବ ଆମେ ଦେଇକି ରହୁଛୁ, ଆଉ ପଇସା କେତେ ହବ ସେ ତାଙ୍କ ପିଲା କହିବେ ନା।
ଆଉ ଆପଣ ସେ ଦିନକୁ କେତେ କ୍ଷୀର ଆପଣ ତାଠୁ ଇଏ କରୁଛନ୍ତି?
ସେ 14-15 ଭିତରେ।
14-15 ଲିଟର ସେ କ୍ଷୀର ଦେଉଛି।
ସେ ବାସି ପିଇକି କ୍ଷୀର 10-12 କିଲୋ।
10-12 ଲିଟର। ଆପଣ ସକାଳେ କ୍ଷୀର ଦେଉଛନ୍ତି ଏବଂ ସନ୍ଧ୍ୟାବେଳେ ବି ଦେଉଛନ୍ତି। ସକାଳେ କେତେ ଲିଟର କ୍ଷୀର ଦେଉଛି?
ସକାଳେ ବାଛୁରୀ ପିଇକି ଜାଣିଲ। 10, 5 କିଲୋ 6 କିଲୋ ନେଉଛି।
5-6 ଲିଟର ସକାଳେ ଦେଉଛନ୍ତି, ସନ୍ଧ୍ୟାବେଳେ ବି 6-7 ଲିଟର ଆପଣ କ୍ଷୀର ତାଠୁ ଦେଉଛନ୍ତି। ତାହେଲେ ସେ ହାରାହାରି ଆପଣଙ୍କୁ 12-13 ଲିଟର କ୍ଷୀର ପ୍ରତିଦିନ ସେ ଦେଉଛି।
12 କିଲୋ 13 କିଲୋ ହେଉଛି।
ଆପଣ ସେ କ୍ଷୀରକୁ ଆପଣ କ'ଣ କରୁଛନ୍ତି ଆପଣ?
କ୍ଷୀର ଗାଁରେ, ସେ ଗାଁରେ ଅଧିକ ବିକା ହେଉଛି।
ଆପଣ ଗାଁରେ ବିକ୍ରି କରୁଛନ୍ତି, ଆଉ ବଜାରରେ ଆପଣ ଆଣି କିଛି ବିକୁଛନ୍ତି?
ବଜାର ଅଧିକା କ୍ଷୀର ନେଉଛି। କ୍ଷୀର ଯିଏ ଦେଉଛି ସେ କହୁଛି ମିଠା ମିଠା ଲାଗୁଛି, ଏ କ୍ଷୀର ମୁଁ ଦେବନି। ଯିଏ କ୍ଷୀର ଖାଉଛି ସେ 70 ଟଙ୍କା କିଲୋ ନେଉଛି, 60, 70।
ଆଉ ଲିଟର 60-70 ଟଙ୍କା। ଆର କ୍ଷୀରର କ'ଣ ମିଠା? କ୍ଷୀର ବହୁତ ମିଠା ଆର।
ମିଠା, ବହୁତ ବହଳିଆ କ୍ଷୀର।
ବହଳିଆ କ୍ଷୀର। ତ ଆପଣଙ୍କ ଏ ଗାଈ କେତେ ଦିନ ହେଲା ଆପଣ ରଖିଲେଣି?
ଗାଈ ଆପଣ ରଖିଲେ 8-10 ବର୍ଷ ରହିଲାଣି।
8-10 ବର୍ଷ ରଖିଲେଣି।
ଗାଈ 5ଟା ଥିଲେ, 5ଟା ହିଁ ଅଇଁଠା ହେଇଗଲାଣି 14-15।
ଏବେ ଆମେ ପ୍ରଥମେ ଆପଣ ଯେତେବେଳେ ଚାଷ ଆରମ୍ଭ କରିଥିଲେ, ଆପଣ କେତେଟା ଗାଈରୁ ଆପଣ ଆରମ୍ଭ କରିଥିଲେ?
4ଟା 5ଟା ଥିଲେ।
5-6ଟି ଗାଈରୁ ଆରମ୍ଭ କରିଥିଲେ। ବର୍ତ୍ତମାନ ସେ ଆପଣଙ୍କର କେତେଟା ଗାଈ ଅଛି?
15ଟା ଖଣ୍ଡେ ହେଲାଣି।
ଆପଣ 15ଟି ଗାଈ ବର୍ତ୍ତମାନ ହେଲାଣି। ପାଖାପାଖି ଆପଣ ଯେଉଁ ଦିନକୁ 15 ଲିଟର, 14 ଲିଟର, 15 ଲିଟର ଆପଣ ଗୋଟିଏ ଗାଈରୁ ଇଏ କରୁଛନ୍ତି, ତାହେଲେ ଆପଣ ମିନିମମ୍ ଆପଣ 150 200 ଲିଟର ଆପଣ ହାରାହାରି 200 ଲିଟର ଆପଣ କ୍ଷୀର ଆପଣ ଗାଈମାନଙ୍କଠାରୁ ଆଦାୟ କରୁଛନ୍ତି। ତାହେଲେ ସେ 200 ଲିଟର ଆପଣ ଯେଉଁ ଗାଁରେ କିଛି ଦେଉଛନ୍ତି ଏବଂ ବଜାର
ଗାଁରେ ଅଳ୍ପ ଯାଏ ଆଉ ସେ ଚୋରକୁ ଯାଏ।
ଆଉ ବଜାର ଆଣିକି ଦେଉଛନ୍ତି?
ବଜାର ଯାଆନ୍ତି, ଖୋଲନ୍ତି, ସେ ଚୋରକୁ ପହଞ୍ଚି।
କେଉଁଠିକି ଆପଣ ଦେଉଛନ୍ତି?
ଚୋର ସେ ବଣିଆ ଯାଇକି ଚୋର।
ଆଜ୍ଞା, ବଣିଆଟାଙ୍ଗି ଟୋଲକୁ ଆପଣ ସେଠି ଯାଇକି ସବୁ କ୍ଷୀର ଆପଣ ବିକ୍ରି କରୁଛନ୍ତି। ପାଖାପାଖି ଆପଣ ଯଦି ଆମେ ଯଦି ହିସାବ କରିବା, ଲିଟରକୁ ଆପଣ କେତେ ଟଙ୍କାରେ ଆପଣ ଦେଉଛନ୍ତି?
ସେଠି 45।
40 ଟଙ୍କା।
45 ଟଙ୍କା, 40 ଟଙ୍କା ନେଉଛି।
ତାହେଲେ ଆପଣ ଦିନକୁ ଯଦି ଆପଣ 150 ଲିଟର, ମିନିମମ୍ 150 ଲିଟର ଆପଣ କ୍ଷୀର ଆଦାୟ ମାନେ ଆପଣଙ୍କ ଉତ୍ପାଦନ କରୁଛନ୍ତି, ଯଦି ଆମେ ହାରାହାରି ଆମେ 40 ଟଙ୍କା ଆମେ ଧରିବା, ତାହେଲେ ଆପଣ ପାଖାପାଖି 6000, 6000 ହେବ ନା? 6000 ଟୁ 7000 ଟଙ୍କା ଆପଣ ଦୈନିକ ଆଦାୟ କରୁଛନ୍ତି, ଆପଣ ଇନକମ୍ କରୁଛନ୍ତି। 6000 ହେଲେ ଆପଣ ମାସକୁ ପଡ଼ିଯାଉଛି 1,80,000 ଟଙ୍କା ଆପଣଙ୍କ ଇନକମ୍ ଆସୁଛି। ତେଣୁ ଏବେ ଆପଣ ତ ଭିଡ଼ିଓ ମାଧ୍ୟମରେ ଆପଣ ଗିର୍ ଗାଈର ମଉସା, ଆପଣ ଜଣେ ଚାଷୀ ଭାଇ ଯେ ବଣିଆଟାଙ୍ଗିରୁ ଆସିଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ, ସେ ଆପଣଙ୍କୁ ଏ ବିଷୟରେ ଆପଣ ତଥ୍ୟ ଆପଣଙ୍କୁ ସବିଶେଷ ଗିର୍ ବିଷୟରେ ଆପଣଙ୍କୁ ଦେଲେ। ତେଣୁ ଏଥିରେ ଚାଷୀମାନେ ଆପଣ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ଯେଉଁ ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଏଠାରେ ଅନୁଷ୍ଠିତ ହେଉଛି, ଯେଉଁ 20 ଏବଂ 21 ଦିନ, 21 ତାରିଖ ଧରି।
ଆପଣମାନେ ଯେଉଁ ଆପଣ ତ କିଛି ଶିକ୍ଷା ଲାଭ କରନ୍ତୁ ଏବଂ ଓଡ଼ିଶା ସରକାରଙ୍କର ବର୍ତ୍ତମାନ ଯେଉଁ କାମଧେନୁ ଯୋଜନା ଏବଂ ବିଭିନ୍ନ ପ୍ରକାର ଯୋଜନା ଏଠାରେ ସରକାର, ଓଡ଼ିଶା ସରକାର କରିଛନ୍ତି, ତେଣୁ ଆପଣମାନେ ଏଇ ମଉସାଙ୍କର ଠାରୁ କିଛି ଅନୁପ୍ରାଣିତ ହୋଇ ଚାଷୀ ଭାଇମାନେ ନିଶ୍ଚିତ ଶିକ୍ଷଣୀୟ ହେବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ, ଆପଣମାନଙ୍କୁ ଆଉ ଗୋଟିଏ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚୁ ଖୋର୍ଦ୍ଧାର ହାବେଳି ପଡ଼ିଆଠାରେ, ଯେଉଁଠାରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2024 ଓଡ଼ିଶା ରାଜ୍ୟ ସରକାରଙ୍କ ପ୍ରାଣୀ ଓ ମତ୍ସ୍ୟ ସମ୍ପଦ ବିଭାଗ ତରଫରୁ ଏଠାରେ ଅନୁଷ୍ଠିତ ହେଉଛି। ତେଣୁ ଆମେ ତା ଭିତରକୁ ଯିବା, ସେଠାରେ କ'ଣ କ'ଣ କାର୍ଯ୍ୟକ୍ରମ ଏବଂ କ'ଣ କ'ଣ ସରକାରଙ୍କର ଯେଉଁ ଯୋଜନାରେ କ'ଣ କ'ଣ ସେ ଚାଷୀ ଭାଇମାନେ କ'ଣ ଆଣିଛନ୍ତି, ତା ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ହେବା। ତେଣୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଉ ଥରେ। ତେଣୁ ଆମେ ଚାଲ ଯିବା ତା ଭିତରକୁ। ଏଇ ହେଉଛି ହାବେଳି ପଡ଼ିଆ, ଯାହାକି ଆମର ନୂଆ ବସ୍, ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧାରେ ନୂଆ ବସଷ୍ଟାଣ୍ଡ ଠାରୁ ମାତ୍ର 200 ମିଟର ଦୂରରେ ଏହି ପଡ଼ିଆଟି ଅବସ୍ଥିତ। ଏହି ପଡ଼ିଆରେ ଆପଣମାନେ ଆଜି 2 ଦିନିଆ ପ୍ରୋଗ୍ରାମ, ଯାହାକି ଆମର 20 ନଭେମ୍ବର ଏବଂ 21 ନଭେମ୍ବରରେ ଏହି ପ୍ରୋଗ୍ରାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଓଡ଼ିଶା ରାଜ୍ୟ ସରକାରଙ୍କର ପ୍ରାଣୀ ଓ ମତ୍ସ୍ୟ ସମ୍ପଦ ବିଭାଗ ଦ୍ୱାରା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2024 ଜିଲ୍ଲାସ୍ତରୀୟ। ତେଣୁ ଏଠାରେ ଆଜି ଆମର ମାନ୍ୟବର ମନ୍ତ୍ରୀ, ଓଡ଼ିଶା ସରକାର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଓ ଅଣୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗର ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏଠାରେ ଉପସ୍ଥିତ ଥିଲେ ଏବଂ ଆମର ଅପରାଜିତା ଷଡ଼ଙ୍ଗୀ ମହୋଦୟା, ମାନ୍ୟବର ସାଂସଦ ଏବଂ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ମହୋଦୟ ସମସ୍ତେ ଏଠାରେ ଉପସ୍ଥିତ ଥିଲେ ଏହି ଉଦ୍ଘାଟନ ଉତ୍ସବରେ। ଆପଣ ଦେଖନ୍ତୁ, ଏହା ହେଉଛି ଆପଣଙ୍କର ସେଲ୍ଫି ଷ୍ଟାଣ୍ଡ ଆଉ ଆପଣଙ୍କର ଇଏ ହେଉଛି ଆମର ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ଇଏ ଗୋଟେ ଲୋଗୋ। ତେଣୁ ଆପଣମାନେ ଦେଖନ୍ତୁ, ଏ ପଡ଼ିଆଟିର ଅନୁଭୂତି ଆପଣମାନେ ଦେଖନ୍ତୁ। ତେଣୁ ଏ ପଡ଼ିଆ ହାବେଳି ପଡ଼ିଆ। ତେଣୁ ଏଠାରେ ଆମର ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2024 ଆୟୋଜନ କରାଯାଉଛି। ମୁଁ ଗୋଟିଏ ଗୋଟିଏ ଜିନିଷ ଆପଣମାନଙ୍କୁ ଏଠାରେ ଦେଖାଉଛି, ତ ଆପଣମାନେ ଦେଖନ୍ତୁ। ଇଏ ହେଉଛି ଆପଣଙ୍କର କେଉଁଭଳି ଯାଆଁଳା ଚାଷ ହେଉଛି, ଆପଣମାନେ ଏଠି ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏ ଭିତରର ଦୃଶ୍ୟ ଟିକେ ଦେଖାଉଛି। ଯାଆଁଳା ଚାଷ କେତେ ସୁନ୍ଦର ଭାବରେ ଏଠାରେ ଏଇ ଗୋଟେ ପୋଖରୀ ମାଧ୍ୟମରେ ଆପଣଙ୍କୁ ଦେଖାଯାଇଛି। ମାଛ ଚାଷ କେମିତି ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା ଏଠାରେ ଗୋଟେ ଦର୍ଶାଯାଇଅଛି। ଏବଂ ଦେଖନ୍ତୁ, ଇଏ ହେଉଛି କାର୍ପ ଯାଆଁଳା ଉତ୍ପାଦନ କେନ୍ଦ୍ର, କାର୍ପ ହାଚେରୀ ଯେଉଁଟାକି ଆମେ କହୁଛେ। ଦେଖନ୍ତୁ, ଇଏ ଗୋଟେ ସୁନ୍ଦର ପ୍ରତିକୃତି ଗୋଟେ ଡଙ୍ଗାର, ଯେଉଁଟାକି ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ଏ ଦ୍ୱାରା ଆୟୋଜିତ ହୋଇ ଏଠାରେ ପ୍ରଦର୍ଶିତ ହୋଇଛି। ଦେଖନ୍ତୁ, ଗୋଟେ ମଟର ବୋଟ୍ ହେଲା ଆପଣଙ୍କର। ଏଇ ଗୋଟେ ଦେଖନ୍ତୁ, ଗୋଟେ ଆପଣଙ୍କର ଯାଆଁଳା ଚାଷ କେଉଁ ଭଳିଆ ପ୍ରଦର୍ଶନ କରାଯାଇଛି ଏଠି। ଯାଆଁଳା ଚାଷ ଗୋଟେ ଗୋଟେ ଛୋଟ ଛୋଟ କୁଣ୍ଡ ମାଧ୍ୟମରେ ଯାଆଁଳା ଚାଷ କରାଯାଇଛି, ଯେଉଁଟାକି ଅତି ସୁନ୍ଦର ଭାବରେ ଏଠି ଆପଣ ଦେଖନ୍ତୁ, ଯେଉଁଟାକି ଆମେ ବର୍ତ୍ତମାନ ନୂଆ ଟେକ୍ନୋଲୋଜିରେ ଜୈବପୁଞ୍ଜ ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ କରାଯାଉଛି। ଆପଣ ତା'ର ଗୋଟେ ବିବରଣୀ ଦେଖନ୍ତୁ, କେଉଁଭଳି ଭାବରେ ମଟର ଏବଂ ଖାଲି ଜଳ ଚିଙ୍ଗୁଡ଼ି ଉତ୍ପାଦନ ବୃଦ୍ଧି, ମତ୍ସ୍ୟ ଚାଷୀଙ୍କର ଅପାର ଖୁସି, ଯେଉଁଟାକି ଆମର ପ୍ରାଣୀ ସମ୍ପଦ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ଏହା ଗୋଟେ ଟ୍ୟାଗ୍ ଲାଇନ୍ ଦିଆଯାଇଛି। ତେଣୁ ଆପଣ ଦେଖନ୍ତୁ, ଏଇଟା ଗୋଟେ ବାୟୋଫ୍ଲକ୍, ଗୋଟେ କୁଣ୍ଡ ମାଧ୍ୟମରେ ଆପଣ ମାଛ ଚାଷ ବର୍ତ୍ତମାନ ନୂଆ ଟେକ୍ନୋଲୋଜିରେ ଚାଷୀ ଭାଇମାନେ କରି ବହୁତ ପ୍ରକାର ଉତ୍ପାଦନ, ମାଛ ଉତ୍ପାଦନ କରି ତାଙ୍କର ମାଛର ଅଭିବୃଦ୍ଧି ସହିତ ତାଙ୍କର ଅର୍ଥନୈତିକ ଅଭିବୃଦ୍ଧିରେ କରୁଛନ୍ତି। ଏଇଟା ହେଉଛି ଆପଣମାନଙ୍କ ଦେଖନ୍ତୁ, ଏଇଟା ଗୋଟେ ବାୟୋଫ୍ଲକ୍, ଜୈବପୁଞ୍ଜ ବାୟୋଫ୍ଲକ୍ ପଦ୍ଧତିରେ ମତ୍ସ୍ୟ ଚାଷ କରାଯାଉଛି। ତାପରେ ମତ୍ସ୍ୟ ଚାଷ ପରେ ଆମେ ଗୋଟିଏ ଆପଣଙ୍କୁ ଦେଖେଇବୁ। ଇଏ ହେଉଛି ଗିର୍ ଗାଈ, ଗିର୍ ଯେଉଁଟାକି ଆପଣଙ୍କର ଗାଈ। ଦେଖନ୍ତୁ, ଏଇଟା ଆର ଶାରୀରିକ ଏସବୁ ଗୋଟେ ପ୍ରଦର୍ଶିତ କରାଯାଇଛି। ଶାରୀରିକ ସନ୍ତୁଳିତ ଶରୀର, ବର୍ତ୍ତୁଳାକାୟ କପାଳ ଲମ୍ବା, ଶିଙ୍ଗ ଲମ୍ବା, ଲାଞ୍ଜ ଲମ୍ବା, ଦୋଳାନିଆ କାନ, ଦେହ ରଙ୍ଗ ଈଷତ ଲାଲ ଧଳା। ଦୁଗ୍ଧ ଦେବାର କ୍ଷମତା ହେଉଛି 15 ଲିଟର।
ଘିଅର ମାତ୍ରା 4%, 5%। ଆପଣଙ୍କୁ ମୁଁ ଏଇଟା ଦେଖାଉଛି, ଜଣେ ଚାଷୀ ଭାଇମାନେ ତାଙ୍କ ପାଖରେ ଅଛନ୍ତି। ଯେଉଁ ଗାଈର ପ୍ରଜାତି ହେଉଛି ଗିର୍। ଆପଣ ଦେଖନ୍ତୁ, ଇଏ ଗୋଟେ ଶଙ୍କର ଜାତୀୟ ଜର୍ସି। ଦେଖନ୍ତୁ, ଆକୁ ମୁଁ ଆପଣଙ୍କ ପାଖରୁ ନେଇକି ଯାଉଛି। ଦେଖନ୍ତୁ, ଆର ବିଭିନ୍ନ ପ୍ରକାର ଡେସ୍କ୍ରିପସନ୍ ଦିଆଯାଇଛି। ଶାରୀରିକ ଖାଲୁଆ କପାଳ ଉନ୍ନତି ବଡ଼, ଯେଉଁଟାକି ହାରାହାରି ଦୈନିକ 18 ଲିଟର ଦୁଗ୍ଧ ଇଏ ଦେଇଥାଏ। ଆହୁରି ମଧ୍ୟ ଆମେ ପ୍ରଦର୍ଶିତ ଦେଖାହେଇଛି, ଦେଖନ୍ତୁ। ଇଏ ଗୋଟେ ଗାଈ।
ଏ ତା ମାଲିକ ନାହିଁ ବୋଲି ଏ ଚମକୁଛି ହେଲା।
ଆର ଶଙ୍କର ଜାତୀୟ ହଲିଷ୍ଟିନ୍ ଗାଈ ଦେଖନ୍ତୁ, ବୃହତକାର ଶରୀର ଉନ୍ନତ, 27 ଲିଟର ଦୁଗ୍ଧର କ୍ଷମତା। ଇଏ ଦୈନିକ ହାରାହାରି 27 ଲିଟର କ୍ଷୀର ଦିଏ। 27 ଲିଟର କ୍ଷୀର ଦିଏ। ଦେଖନ୍ତୁ, ଏ ଜଣେ ଆମର ଚାଷୀ ଭାଇମାନେ ଅଛନ୍ତି, ପ୍ରଦର୍ଶିତ କରୁଛନ୍ତି, ଯାହାକି ମୋରା ମଇଁଷି ଆଜି ଆସିନାହିଁ। ୟାକୁ ଆପଣଙ୍କର ଯେଉଁ ଆମର ବିଗତ 3-4 ମାସ ପୂର୍ବରେ ଯେଉଁ ଭୁବନେଶ୍ୱରରେ ପ୍ରଦର୍ଶନ କରାଯାଇଥିଲା ମୋରା ମଇଁଷି, ଏଠି ଆଜି ଆଭେଲେବୁଲ୍ ନାହିଁ, ତେଣୁ ଆପଣମାନଙ୍କୁ ମୁଁ ଦେଖାଇ ପାରୁନାହିଁ। ଦେଖନ୍ତୁ, ଏ ହେଉଛି ଚିଲିକା ମଇଁଷି। ଦେଖନ୍ତୁ, ଓଡ଼ିଶା ସରକାର, ରାଜ୍ୟ ସରକାରଙ୍କ ଦ୍ୱାରା ଏହା ପ୍ରଦର୍ଶିତ ହେଉଛି ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା। ତତ୍ପରେ ଆମେ ଭିତରକୁ ଯିବା, ଯେଉଁଠିକି ଆପଣଙ୍କର ଘୁଷୁରୀ ଚାଷ। ଏଠି ଘୁଷୁରୀ ଦେଖନ୍ତୁ। ଘୁଷୁରୀ ଚାଷ ଓ ଇଏ ହେଉଛି ବ୍ଲାକ୍ ବେଙ୍ଗଲ ଛେଳି। ଆପଣମାନେ ଦେଖନ୍ତୁ। ଅତି ସୁନ୍ଦର ଚମତ୍କାର ଭାବେ ଚାଷୀ ଭାଇମାନେ ଏଠାରେ ପ୍ରତିଭା। ଓଡ଼ିଶା ସରକାରଙ୍କ ଦ୍ୱାରା ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଜିଲ୍ଲା ସ୍ତରୀୟ ଏ ପ୍ରାଣୀ ଓ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଆନୁକୂଲ୍ୟରେ ଏଠାରେ ମେଳା 2024 ଅନୁଷ୍ଠିତ ହେଉଛି। ତାପରେ ଆମେ ଆସିବା ଅଣ୍ଡା ଦିଆ କୁକୁଡ଼ା। ଦେଖନ୍ତୁ, ଇଏ ହେଉଛି ଅଣ୍ଡା ଦିଆ କୁକୁଡ଼ା। ଆପଣମାନେ ଦେଖିଛନ୍ତି ପିଞ୍ଜରା ଭିତରେ ଅଣ୍ଡା ଦିଆ କୁକୁଡ଼ା, ବିଭିନ୍ନ ପ୍ରକାର ଅଣ୍ଡା ଦିଆ କୁକୁଡ଼ା ଦେଖନ୍ତୁ ପ୍ରଦର୍ଶିତ କରାଯାଇଛି। ଆପଣମାନେ ଆକୁ ଅତି ସୁନ୍ଦର ଭାବରେ ଚମତ୍କାର ଭାବେ ଦେଖନ୍ତୁ। ଇଏ ଗୋଟେ ବତକ। ବତକ ଦେଖୁଛନ୍ତି ଆପଣ, ବତକ ପାଳନ ଅତି ସୁନ୍ଦର ଭାବରେ। ବତକମାନେ ଠିଆ ହେଇଛନ୍ତି ବାହାରେ, ଆଉ କିଛି ବତକ ପାଣି ଯେଉଁ ପୋଖରୀ କରାହେଇଛି ପ୍ରଦୃଶ୍ୟ ତା ଭିତରେ। ଏଇଟା ଆପଣଙ୍କର ଦେଖାଉଥିଲି ଆପଣଙ୍କୁ ଗାଈ, ସେପଟେ ମଇଁଷି, ସମସ୍ତେଙ୍କର ଏଇଟା ଲାଗିଛି ଷ୍ଟଲ୍। ବିଭିନ୍ନ ପ୍ରକାର ଷ୍ଟଲ୍ ଆପଣମାନେ ଦେଖୁଛନ୍ତି। ଆଜି ଯେଉଁ ମନ୍ତ୍ରୀଙ୍କ ପ୍ରୋଗ୍ରାମ୍ ଥିଲା, ତା ପାଇଁ ପେଣ୍ଡାଲ ପ୍ରସ୍ତୁତ ହୋଇଥିଲା। 2 ଦିନ, 20 ଏବଂ 21 ତାରିଖ, 20 ଓ 21 ତାରିଖ 2 ଦିନ ଧରି ବ୍ୟାପୀ ଏଠାରେ ଆୟୋଜିତ ହେବାକୁ ଯାଉଅଛି। ତେଣୁ ଆପଣମାନେ ସମସ୍ତେ ଏ ହାବେଳି ପଡ଼ିଆ ଖୋର୍ଦ୍ଧାଠାରେ ଆପଣମାନେ ଆସି ଆସନ୍ତାକାଲି ନିହାତି ଭାବରେ ଆପଣମାନେ ଏଠାରେ ଉପସ୍ଥିତ ହୋଇ ଏହାକୁ ଉପଭୋଗ କରିବେ। 21 ତାରିଖ, 20 ତାରିଖ 2 ଦିନ ଥିଲା ପ୍ରୋଗ୍ରାମ, 20 ନଭେମ୍ବର ଏବଂ 21 ନଭେମ୍ବର। ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା, ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗରେ ଯେକୌଣସି ଯୋଜନା ଏଠାରେ ସବୁ ପ୍ରକାର ଯୋଜନାର ଏଠି ପ୍ରଦର୍ଶିତ ହୋଇଛି, ଯାହାକି ଆମର ବର୍ତ୍ତମାନ ମୋହନ ସରକାରଙ୍କ ଆସିବା ପରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଯେଉଁଠି ତାଙ୍କର ଗୋପାଳଙ୍କ ପାଇଁ ଯେଉଁ ଯୋଜନା ଆସିଅଛି, ତାହାର ଏହା ଏକ ଗୋଟେ ଦିଆଯାଇଛି ଆପଣଙ୍କ ଆଗରେ। ଏହା ମୋତେ ପ୍ରଦର୍ଶିତ ମୁଁ କରୁଛି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା, ବିଭିନ୍ନ ପ୍ରକାର ଯୋଜନା ଏଠାରେ ପ୍ରଦର୍ଶିତ କରାଯାଇଛି। ପ୍ରାଣୀ ସମ୍ପଦ ଅଭିବୃଦ୍ଧି ଯୋଜନା, ଗୋମାତା ଯୋଜନା, ବିଭିନ୍ନ ପ୍ରକାର ଯୋଜନା ଏଠାରେ ପ୍ରଦର୍ଶିତ କରାଯାଇଛି। ତେଣୁ ଆପଣମାନେ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି। ତେଣୁ ଆପଣମାନେ ଏ ଯେଉଁ ଓମଫେଡ଼, ଦେନ୍ ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା, ଉଦ୍ୟାନ କୃଷି ବିଭାଗ ଦ୍ୱାରା, କୃଷି ଓ ସଶକ୍ତକରଣ ବିଭାଗ ଦ୍ୱାରା ସବୁ ବିଭିନ୍ନ ପ୍ରକାର ଷ୍ଟଲ୍ ଏଠାରେ ଲାଗିଛି। ତେଣୁ ଆପଣମାନେ ସମସ୍ତେ ଏଠାରେ ବୁଲି ଓଡ଼ିଶା ସରକାରଙ୍କର ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା 2024 ଯେଉଁ ମେଳା ଏଠାରେ ଅନୁଷ୍ଠିତ ହେଉଛି, ଆପଣମାନେ ତା'ର ଆସି ବିଭିନ୍ନ ପ୍ରକାର ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ବୁଝି ନିଜର ଲାଭବାନ ହୁଅନ୍ତୁ। ଧନ୍ୟବାଦ। ପୁଣି ଆସନ। ତେଣୁ ପୁଣି ଆମେ 21 ତାରିଖରେ ଆଉ ଗୋଟେ ପାର୍ଟ 2। ତେଣୁ ଜମାରୁ ଦେଖିବା ଭୁଲିଲାନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆମର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ। ଧନ୍ୟବାଦ। ପୁଣି ପାର୍ଟ 2 ଆସନ୍ତାକାଲି।